ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଭାଗୀୟ କେନ୍ଦ୍ରୀୟ ଅନୁଦାନ ପାଇଁ ରାଜ୍ୟ ସରକାରଙ୍କର କେନ୍ଦ୍ରକୁ ପ୍ରସ୍ତାବ। ଏଣିକି ସିଙ୍ଗଲ ୱିଣ୍ଡୋ ଜରିଆରେ ଅର୍ଥ ଦେବାକୁ ରାଜ୍ୟ ଅର୍ଥ ବିଭାଗ କେନ୍ଦ୍ରକୁ ଜଣାଇଛି। କେନ୍ଦ୍ରୀୟ ଅନୁଦାନ ବର୍ଷ ଶେଷ ଆଡ଼କୁ ମିଳୁଥିବାରୁ ବିନିଯୋଗ ପ୍ରମାଣପତ୍ର ଦେଇ ହେଉନଥିବା କହିଛନ୍ତି ଅର୍ଥମନ୍ତ୍ରୀ। ଏଥିପାଇଁ ସରକାରଙ୍କୁ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଛି। ଏହାକୁ ଏଡ଼ାଇବାକୁ ଯାଇ କେନ୍ଦ୍ରକୁ ଗୋଟିଏ ଥରରେ ଆର୍ଥିକ ଅନୁଦାନ ଅର୍ଥ ପ୍ରଦାନ କରିବାକୁ ଚିଠି ଲେଖାଯାଇଛି। ଏପରି ହେଲେ ସରକାର ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ଠିକଣା ସମୟରେ ସମ୍ପୂର୍ଣ୍ଣ କରିବା ସହିତ ବିନିଯୋଗ ପ୍ରମାଣପତ୍ର ଦେଇପାରିବେ। ଅର୍ଥମନ୍ତ୍ରୀଙ୍କ କଥାକୁ ପରୋକ୍ଷରେ କଂଗ୍ରେସ ସମର୍ଥନ କରିଥିଲେ ବି ରାଜ୍ୟ ସରକାରଙ୍କର ଆନ୍ତରିକତା ଉପରେ ପ୍ରଶ୍ନ ଉଠାଇଛି। ସେପଟେ ସରକାରଙ୍କର ଏହି ପ୍ରସ୍ତାବକୁ ସମାଲୋଚନା କରିଛି ବିଜେପି। ବିଜେପି କହିଛି, କୋଟି କୋଟି ଟଙ୍କା କେନ୍ଦ୍ରୀୟ ଅର୍ଥ ଆସୁଛି, ଅଥଚ ଲୋକଙ୍କର ବିକାଶ ହୋଇପାରୁନି। ଏବେ କେନ୍ଦ୍ରକୁ ଲେଖି ୟୁସି ଦେଇପାରୁନଥିବା ସରକାର ପ୍ରମାଣ କରିଛନ୍ତି।
ସରକାରଙ୍କର ଅନେକ ସମୟରେ ଆରୋପ ମଧ୍ୟ ରହୁଛି ଯେ ରାଜ୍ୟମାନେ ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି। ତେଣୁ ତାର ନିରାକରଣ ପାଇଁ ରାଜ୍ୟର ଏ ପ୍ରସ୍ତାବ, ସିଙ୍ଗଲ ୱିଣ୍ଡୋ ପ୍ରୋସେସରେ ଅର୍ଥ ଠିକ୍ ସମୟରେ ଆସିଲେ ୟୁସି ମଧ୍ୟ ଠିକ୍ ସମୟରେ ଯିବାର ସମ୍ଭାବନାକୁ ଆଗକୁ ନେବ ଏବଂ ସେଇଥିପାଇଁ ରାଜ୍ୟ ସରକାରଙ୍କର ଏ ପ୍ରସ୍ତାବ।
ଯେଉଁ ରେସିଓରେ ଦେଉଛନ୍ତି, ଯେଉଁ ସମୟରେ ଦେଉଛନ୍ତି, ସେ ସମୟରେ ସେମାନେ ଲୁଚକାଳି ଖେଳିଲା ଭଳି ଗୋଟେ ଶେଷ ପର୍ଯ୍ୟାୟରେ ସେ ଅର୍ଥକୁ ଏଠି ପହଞ୍ଚଉଛନ୍ତି ଓଡ଼ିଶା ରାଜ୍ୟ। ସାଙ୍ଗେ ସାଙ୍ଗେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହେଉଛି ଏବଂ ସେ ଟଙ୍କା ଫେରିଯାଉଛି ବୋଲି ସେମାନେ ମଧ୍ୟ ବାହାବା ନେଉଛନ୍ତି ଯେ କେନ୍ଦ୍ର ଦେଇଥିବା ଅନୁଦାନକୁ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହିଁ। ରାଜ୍ୟ ସରକାର ମଧ୍ୟ ଗୋଟିଏ ପକ୍ଷରେ ସେ ଠିକଣା ସମୟରେ ପାଉନାହାନ୍ତି, ଅନ୍ୟ ପକ୍ଷରେ ଏଙ୍କର ବି ଇଚ୍ଛାଶକ୍ତି ନାହିଁ।
ରାଜ୍ୟ ସରକାର ୟୁସି ଦେଇପାରୁନାହାନ୍ତି, ତାର ଅର୍ଥ ସିଧାସଳଖ ରାଜ୍ୟ ସରକାର ମୁଁ ଭାବୁଛି ଏଇଠି ମାନୁଛନ୍ତି ଯେ ଆମେ କାମଟା ଠିକ୍ ସମୟରେ ଯାହା ଯାହା ଗାଇଡ଼ଲାଇନ୍ ରହିଛୁ ତା ଭିତରେ ଆମେ କରିପାରୁନାହୁଁ। ଇଏ ସିଧାସଳଖ ରାଜ୍ୟ ସରକାର ତାଙ୍କ ଅପାରଗତାକୁ ମାନୁଛନ୍ତି।